ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ। ଆପଣମାନଙ୍କୁ ହ୍ୟାପି ହୋଲି। ଆଶା କରୁଛି ଏଇ ହୋଲିରେ ଆପଣ ଏଇ ରେସିପି ନିହାତି ଥରେ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ମୁଁ ଏଇ କ୍ଷୀରି ପ୍ରସ୍ତୁତ କରିଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଘରେ ଥିବା ଅରୁଆ ଚାଉଳକୁ ନେଇଛି, ଗୋଟେ ବାଉଲ ନେଇଛି। ଏଠି ଗୋଟେ ଜାଗାରେ, ଯେକୌଣସି ଜାଗାରେ ଆପଣ ମାପିକି ନିଅନ୍ତୁ। ଆଗକୁ ଏଇଟା କାମରେ ଆସିବ ଆଉ ମୁଁ କହିବି ମାପିକି ଆମେ କ'ଣ ପାଇଁ ନେଇଥିଲେ। ଏମିତିକା ଗୋଟେ ବାଉଲ ଏଠି ମୁଁ ଅରୁଆ ଚାଉଳ ନେଇଛି। ଏସବୁକୁ ମୁଁ ଭଲ ଭାବରେ ଧୋଇକି କିଛି ସମୟ ପାଇଁ ଭିଜେଇ ଦେବା ପାଇଁ ଛାଡ଼ି ନେବି। ଏବେ ମୁଁ ଗୋଟିଏ କୁକର୍ ବସାଇ ନେଇଛି ଆଉ ଏଥିରେ ମୁଁ 2 ଚାମଚ ଘିଅ ଦେଇନେବି ଆଉ 2ଟି ତେଜପତ୍ର ଆଉ ଗୋଟିଏ ଗୁଜୁରାତିକୁ ଏମିତିକା ମୁଁ ଫାଳ କରି ପକାଇ ନେଇଛି। ଆପଣ ଚାହିଁଲେ ଏଠି ଛେଚିକି ମଧ୍ୟ ୟୁଜ୍ କରିପାରିବେ। ଆଉ କ୍ଷୀରିରେ ଭୋଜି ଷ୍ଟାଇଲ୍ କଲର୍ ଆସିବା ପାଇଁ ଏଠି ମୁଁ 3 ଚାମଚ ଚିନି ଆଡ଼୍ କରି ନେଇଛି। ଏହାକୁ ଆମେ କ୍ୟାରମେଲ୍ କରିନେବା। ଏସବୁକୁ ଆମେ ହାଇ ଫ୍ଲେମ୍ରେ ଏମିତିକା ଭାଜି ନେବା, ଯେମିତିକା ଚିନି କଲର୍ ଛାଡ଼ିବ। ଆମେ ଫ୍ଲେମ୍କୁ ଲୋ କରିକି ଭିଜେଇକି ରଖିଥିବା ଚାଉଳକୁ ଏଥିରେ ଆଡ଼୍ କରିନେବା। ଏବେ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଏଥିରେ ମୁଁ ଛୋଟ ଚାମଚରେ 2 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଏଠି ମୁଁ କିଛି ଲୁଣ ଆଡ଼୍ କରିନେବି। ଏବେ ଦେଖନ୍ତୁ, ଯେଉଁଥିରେ ମାପିକି ଆମେ ଚାଉଳ ନେଇଥିଲେ ସେଇଥିରେ ମାପିକି ଏଠି ମୁଁ 4 ବାଉଲ ପାଣି ଦେଇନେବି ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଲିଡ଼୍କୁ ବନ୍ଦ କରିକି ଆମେ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏଟାକୁ ଛାଡ଼ିଦେବା। ଗୋଟିଏ ହୁଇସିଲ୍ ଆମେ ହାଇ ଫ୍ଲେମ୍ରେ ଆଣିବା ଆଉ ଲୋ ଫ୍ଲେମ୍ରେ ଆମେ 3ଟି ହୁଇସିଲ୍ ଆଣିବା। ଏବେ ଏଠି 4ଟି ହୁଇସିଲ୍ ମାରିକି ଆମେ ଲିଡ଼୍ଟାକୁ ଓପନ୍ କରିବା। ଦେଖନ୍ତୁ, ଏଠି ଚାଉଳ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଇଟାକୁ ଆମେ ହାଲକା ହାତରେ ମିଶାଇକି ସାଇଡ଼୍ କରିନେବା। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏଠି ଗୋଟେ କଢ଼େଇ ନେଇଛି ଆଉ ଏଥିରେ ମୁଁ 2 ଚାମଚ ଘିଅ ଆଡ଼୍ କରିନେବି ଆଉ ରଖିଥିବା କିଛି କିସମିସ୍ ଆଉ କାଜୁକୁ ମଧ୍ୟ ଆମେ ସାଲୋ ଫ୍ରାଏ କରିନେବା। ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟିଏ ଲାଇକ୍ କରି ଏହି ରେସିପିକୁ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ନିହାତି ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏମିତିକା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ଦେଖିପାରିବେ। ଏସବୁ ଜିନିଷକୁ ଭାଜି ସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏସବୁକୁ ଭାଜିକି ମୁଁ କାଢ଼ି ନେଇଛି। ଏବେ ସେଇ କଢ଼େଇରେ ପାଖାପାଖି ଏଠି ମୁଁ 1 ଲିଟର କ୍ଷୀର ଆଡ଼୍ କରିନେଇଛି ଆଉ ସିଝେଇକି ରଖିଥିବା ଚାଉଳକୁ ଆମେ ଏଥିରେ ଆଡ଼୍ କରିନେବା ଆଉ ହାଲକା ହାତରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତିକା କୌଣସି ବିଣ୍ଡା ରହିଯିବନି। ଯଦି ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏମିତିକା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ଦେଖିପାରିବେ। ଏଠି ଆମେ ଚାଉଳର ସିଝାକୁ କ୍ଷୀର ସହ ଭଲ ଭାବରେ ମିଶାଇ ଦେଇଛେ। ଏବେ ଏଥିରେ ଗୋଟେ ବାଉଲ ପାଖାପାଖି ଆମେ ପାଣି ଆଡ଼୍ କରିନେବା ଆଉ ଫ୍ଲେମ୍କୁ ହାଇ କରିକି ଏ କ୍ଷୀରିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏଇଟାକୁ ଏମିତି ଆମେ ଚଲେଇ ନେବା, ଯାହାଦ୍ୱାରା ଏଇଟା ତଳେ ଲାଗିନଥାଏ। ଯେଉଁ ବାଉଲରେ ମାପିକି ଆମେ ଚାଉଳ ନେଇଥିଲେ, ସେଇ ବାଉଲରେ ମାପିକି ଆମେ 2 କପ୍ ଏଠି ଚିନି ନେବା। ଯେତିକି ଚାଉଳ ନେବେ ତା'ର 2 ଭାଗ ଏଠି ଆମେ ଚିନି ନେବା, ଯାହାଦ୍ୱାରା କ୍ଷୀରିରେ ମିଠା ପରିମାଣ ପୁରା ପରଫେକ୍ଟ ରହିଥାଏ। ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। କ୍ଷୀରି ଏବେ 5ରୁ 6 ମିନିଟ୍ ଭଲ ଭାବରେ ଫୁଟିଗଲାଣି। ଏବେ ଗୋଟେ ବାଉଲରେ ଏଠି ମୁଁ 5-6 ଚାମଚ କ୍ଷୀର ନେଇଛି, 2 ଚାମଚ ପାଖାପାଖି ଏଠି ମୁଁ ଅମୁଲ ଆଡ଼୍ କରି ନେଉଛି। ଏଇସବୁକୁ ମିଶାଇ ଆମେ ସାଇଡ଼୍ କରିନେବା ଆଉ ପରେ ଏଇଟାକୁ ୟୁଜ୍ କରିବା, ମୁଁ ଆପଣଙ୍କୁ କହିବି। କ୍ଷୀରି ଏବେ ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ 200 ଗ୍ରାମ ପାଖାପାଖି ପନିରକୁ ଏମିତିକା ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଆପଣ ଚାହିଁଲେ ଏଠି ଗ୍ରେଟ୍ କରିକି ମଧ୍ୟ ୟୁଜ୍ କରିପାରିବେ। ଏଇସବୁକୁ ଆମେ କ୍ଷୀରିରେ ଦେଇ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଫୁଟାଇ ନେବା। ପନିରଟି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ନାହିଁ ଏଇଟାକୁ ଆପଣ ସ୍କିପ୍ କରିପାରିବେ।
ଆମେ ପ୍ରଥମେ ଚାଉଳ ଅନୁସାରେ ଲୁଣ ଆଡ଼୍ କରିଥିଲେ। ଏଇସବୁ ପନିର ଆଉ କ୍ଷୀର ଆଡ଼୍ କଲା ପରେ ଆଉ ଟିକେ ବା ଆଉ ଅଧ ଚାମଚ ପାଖାପାଖି ଏଠି ମୁଁ ଲୁଣ ଆଡ଼୍ କରି ନେଇଛି। ଆପଣ ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ଆଡ଼୍ କରନ୍ତୁ। ଆଉ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ରଖିଥିବା ଅମୁଲ ଆଉ କ୍ଷୀରର ମିଶ୍ରଣକୁ ଆମେ ଏଥିରେ ଦେଇନେବା। ଆଉ 1ରୁ 2 ମିନିଟ୍ ଭଲ ଭାବରେ ଆମେ ହାଇ ଫ୍ଲେମ୍ରେ ଏସବୁକୁ ମିଶାଇ ନେବା। ଏଠି ମୁଁ ମିଲ୍କ ମେଡ଼୍ ବିଲକୁଲ ବି ଆଡ଼୍ କରିନାହିଁ। ଅମୁଲର ମିଶ୍ରଣକୁ ଏମିତିକା ଲାଷ୍ଟରେ ଦେଲେ କ୍ଷୀରିଟି ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏବେ ଏଠି ମୁଁ 2ଟି ଗୁଜୁରାତିକୁ ଛେଚିକି ଏଥିରେ ଆଡ଼୍ କରିନେବି। ଆଉ ଭାଜିକି ରଖିଥିବା କାଜୁ କିସମିସକୁ ଏଥିରେ ମୁଁ କିଛି ଆଡ଼୍ କରିନେଉଛି। ଏସବୁକୁ ଆଡ଼୍ କରିସାରିଲା ପରେ ପାଖାପାଖି ଆଉ 1 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହି ପ୍ରୋସେସ୍ରେ ଆପଣ ଏ ରେସିପି ନିହାତି ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର,